ହଁ, ତୃତୀୟ ଶ୍ରେଣୀ ପିଲାଏ, ଆଜି ଆମେ କରିବା ଏଇଠି ଶୁଆ ନାନୀ ଦୋକାନ ଦେଖ, ଜୋତା କିପରି ବିକୁଛି ଦେଖ। ବୁଢ଼ିଆଣୀ ମୂଷା ଚଟିଆ ଦେଖ, କେତୋଟି ଜୋତା କିଣିବେ ଶିଖ। 12 ମୂଷା ଏକାଠି ହେଲେ, ନିଜ ପାଇଁ ଜୋତା ଉଠାଇ ନେଲେ। 26 ଚଟିଆ ଆସିଲେ ଧାଇଁ, କେତୋଟି ଜୋତା ଯିବେ ସେ ନେଇ। ଜୋତା କିଣିବାକୁ ଅତି ସହଳ, ବୁଢ଼ିଆଣୀ ଥିଲେ 116। ହିସାବ କରି କହିଲ ପିଲେ, କେଉଁମାନେ କେତେ ଜୋତା କିଣି? 4ଟି ଜୋତା, ବୁଝିପାରୁଛ ତ? 12ଟି ମୂଷା ପାଇଁ କେତେ? 12 ଚକ 48 ହେବ ନା ନାହିଁ? 12 ଚକ 48 ହେଲା ତ 12 ଗୁଣନ 4, ବୁଝିହେଲା? ଏଠାରେ 12 ହେଉଛି ଗୁଣ ଆଉ 4 ହେଉଛି ଗୁଣକ। ଗୁଣକ କ୍ରିୟା ଡାହାଣ ପାଖରୁ ଗୁଣର ଏକକ ଘରୁ ଆରମ୍ଭ ହୁଏ। ଗୁଣର ଏକକ ଘର ଅଙ୍କକୁ ଗୁଣକ ଦ୍ୱାରା ଗୁଣନ କରାଯାଉଛି। ତ 2 1 ଗୁଣନ 4 ସମାନ 8 1 ହେଲା। ତ ଗୁଣଫଳ ଏକକ ଘରେ 8 ରହିବ, ବୁଝିପାରିଲା ତ? ନହେଲେ ଆମର ଏଇଟା ଦେଖ, 12 ଗୁଣନ 4, 4 ଦଣେ 8 ହେଲା, ଆଉ 4 1 4 ହେଲା, 48 ହେଲା। ତ ଗୁଣର ଦଶକ ଘର ଅଙ୍କକୁ ଗୁଣକ ଦ୍ୱାରା ଗୁଣନ, ଏଇଟା ଦେଖ, 1 10 ଗୁଣନ 4, ବୁଝିପାରିଲା ତ? ସମାନ 4 10 ହେଲା। ଗୁଣଫଳର ଦଶକ ଘରେ 4 ରହିବ। ତାପରେ ଏଠି ଦେଖ, ଗୁଣଫଳର ଘରେ 8, ବୁଝିପାରିଲ? 4 ଦଶକ 8 1 ସମାନ 48 ହେଲା। ଏବେ କହ, ମୂଷାମାନେ କେତୋଟି ଜୋତା କିଣିବେ? ବୁଝିପାରିଲ ନା? କେତୋଟି କିଣିବେ ବୁଝିପାରିଲ ନା? 12 ଚକ 48, ବୁଝିପାରିଲ? 48ଟି କିଣିବେ ସେମାନେ। ଆଉ ଗୋଟେ ଦେଖ, ଗୋଟିଏ ଚଟିଆ ପାଇଁ 2ଟି ଜୋତା। ଏଇଟା ଗୋଟିଏ ଚଟିଆ ପାଇଁ 2ଟି ଜୋତା ଏବଂ 26ଟି ଚଟିଆ ପାଇଁ ଦରକାର ହେବ, କେତେ ହେବ? 26 ଗୁଣନ 2 ହେବ, ବୁଝିହେଲା? ଏଠାରେ ଦେଖ, ଗୁଣ ହେଲା 26, ଗୁଣକ ହେଲା 2, ଆଉ ଗୁଣ ହେଲା 26, ବୁଝିହେଲା? ଗୁଣର ଏକକ ଘର ଅଙ୍କ ସହିତ ଗୁଣକର ଗୁଣନ 6 1 ଗୁଣନ 2 ସମାନ 12 1 ହେଲା। 12 1କୁ 1 10 2 1 ଲେଖାଯାଇପାରିବ, ବୁଝିପାରିଲ? ଗୁଣଫଳ ଏକକ ଘରେ 2 ଓ ଦଶକ ଘରେ 1 ରହିବ। ଆଚ୍ଛା, ତାପରେ ଦେଖ, ଏକକ ଘର ଅଙ୍କ ସହ ଗୁଣନ 2 10 ଗୁଣନ 2 ସମାନ 4 10 ହେଲା, ବୁଝିପାରିଲ? ତାପରେ ଗୁଣଫଳ ଦଶକ ଘରେ ତଳେ 4 ରହିବ। ଏବେ ଯୋଗ କଲେ ଯୋଗଫଳ 52 ହେବ, ଅର୍ଥାତ୍ 26 ଗୁଣନ 2 ସମାନ 52 ହେଲା। ଏଟା ବୁଝିପାରିଲ? ତାପରେ ଗୋଟିଏ ବୁଢ଼ିଆଣୀ ପାଇଁ 8ଟି ଜୋତା। ଏଠି ଆମର 116ଟି ଅଛି। 116 ବୁଢ଼ିଆଣୀ ପାଇଁ ଦରକାର ହେବ, 116 ଗୁଣନ 8 ହେବ, ବୁଝିପାରିଲ? 8ଟି ଜୋତା। ଏଠାରେ ଦେଖ, ଗୁଣ କେତେ ହେବ? ଗୁଣ ହେଲା 116 ଆଉ ଗୁଣକ ହେଲା 8, ବୁଝିପାରିଲ? ଗୁଣର ଏକକ ଘର ଅଙ୍କ ସହିତ ଗୁଣକର ଗୁଣନ 6। ଦେଖ ଏଠି 6 1 ଗୁଣନ 8, ଏଇଟା 6 1 ଗୁଣନ 8 ହେଲା, ବୁଝିପାରିଲ? ତାପରେ 48 ହେଲା। ତାପରେ 48କୁ 4 10 8 1 ଲେଖାଯାଇପାରିବ, ବୁଝିହେଲା? ଗୁଣଫଳର ଦଶକ ଘରେ 4 ଏବଂ ଏକକ ଘରେ 8 ରହିବ। ଏଇଠି ଦେଖ, ଗୁଣର ଦଶକ ଘର ଅଙ୍କ ସହିତ ଗୁଣକର ଗୁଣନ 1 10 ଗୁଣନ 8 1 8 10 ହେଲା, ବୁଝିହେଲା? ତେଣୁ ଗୁଣଫଳର ଦଶକ ଘରେ 8 ରହିବ ଏବଂ ଗୁଣର ଶତକ ଘର ଅଙ୍କ ସହିତ ଗୁଣକର ଗୁଣନ 1 ଶତ ଗୁଣନ 8 ହେଲେ 8 ଶତ ହେଲା। ଗୁଣଫଳର ଶତକ ଘରେ ଲେଖାଯିବ 8। ଏଇଟା ଦେଖ, ଏଠି କରାଯାଇଛି 116 ଗୁଣନ 8, ବୁଝିପାରିଲୁ ନା? ଏଇଟା 848 ହେଲା ଏଠି। ତାପରେ 8 1 8 ହେଲା, ଏଠି 8 10 ହେଲା ବା 80, ବୁଝିପାରିଲ? ତାପରେ 8 1 8 ମାନେ 8 ଶତ 800, ଏଟାକୁ ଯୋଗ କରିଦେଲେ 928 ହେଲା। ଆହୁରି ଆମେ ଏଇଭଳି ଆମେ ଗୁଣନ କରିପାରିବା। 116 ଗୁଣନ 8, 848ରୁ 8 ହାତେ ନେଲା 4, 8 1 8, 8 4 12ରୁ 2 ହାତେ ନେଲା 1, 8 1 8, 8 1 9, 928 ହେଲା, ବୁଝିପାରିଲ? ତାପରେ ଏଇଗା ସବୁ ତୁମେ ନିଜେ କରିବ।
13 ଗୁଣନ 10 ସମାନ କେତେ ହେଲା? 130। ତାପରେ 27 ଗୁଣନ 10 ସମାନ 270 ହେଲା। ତାପରେ 34 ଗୁଣନ 10, 34 ଗୁଣନ 10 ହେଲା 340। 61 ଗୁଣନ 10 ହେଲା କେତେ ହେବ ସେଇଟା? ଏଟାକୁ ଗୁଣିଦେବ, ବୁଝିପାରିଲ? 10 ଏକେ 10 ରୁ 0 ହାତ ନେଲା 1, 10 60 61, 610 ହେଲା, ବୁଝିହେଲା? ସେଇଭଳି ସବୁ ସମସ୍ତେ ଏଇଟା ଗୁଣନ କରିବ, ବୁଝିପାରିଲ? 10 ଦ୍ୱାରା ଗୁଣା ଯାଉଥିବା ସଂଖ୍ୟା ଏବଂ ଏମାନଙ୍କର ଗୁଣଫଳ ମଧ୍ୟରେ କ'ଣ ଲକ୍ଷ୍ୟ କରୁଛ? କ'ଣ ଲକ୍ଷ୍ୟ କରୁଛ? ବୁଝିପାରିଲ? ଏଠି ଦେଖ ଆମର 10, ଏଟା ବି ଗୁଣନ କର ଦେଖ। 10 ଦଣେ 20, 20ରୁ 0 ରହିଲା, ହାତେ ନେଲା 2, 10 ଅଷ୍ଟା 80, 80 2 82, 820 ହେଲା, ବୁଝିପାରିଲ? ଏନା ସବୁ ଏଇଭଳିଆ କରିବ। ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ ଗୁଣର ଡାହାଣରେ ଗୋଟିଏ ଶୂନ୍ୟ ବସାଇଲେ ଗୁଣଫଳ ମିଳେ, ବୁଝିପାରିଲ? ଆଜି ଏତିକି କରିବା।